ମହାରାଷ୍ଟ୍ର ରାଜନୀତିରେ ଜାରି ରହିଛି ହାଇଡ୍ରାମା। ଦିନ 12ଟାରେ ବସିବାକୁ ଯାଉଛି ଶିବସେନାର ଗୁରୁତ୍ୱପୂର୍ଣ୍ଣ ବୈଠକ। ସେନା ଭବନରେ ବସିବ ଏହି ବୈଠକ। ଏଥିରେ ଶିବସେନା ଜିଲ୍ଲା ପ୍ରତିନିଧିଙ୍କ ସମେତ ଜିଲ୍ଲା ସଭାପତିଙ୍କୁ ଯୋଗ ଦେବାକୁ କୁହାଯାଇଛି। ସେପଟେ ନିଜକୁ ବିଧାୟକ ଦଳର ନେତା ଘୋଷଣା କରିଛନ୍ତି ବିଦ୍ରୋହୀ ଏକନାଥ ସିନ୍ଦେ। ରାଜ୍ୟପାଳ ଏବଂ ଉପବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛନ୍ତି ସିନ୍ଦେ। ଚିଠିରେ 37 ଜଣ ବିଦ୍ରୋହୀ ବିଧାୟକଙ୍କ ଦସ୍ତଖତ ରହିଛି। ଦୁଇ ତୃତୀୟାଂଶ ବିଧାୟକଙ୍କ ସମର୍ଥନ ରହିଛି ବୋଲି ଦାବି କରିଛନ୍ତି ସିନ୍ଦେ। ଏହି ବିଦ୍ରୋହୀ ଗୋଷ୍ଠୀ ହିଁ ପ୍ରକୃତ ଶିବସେନା ଦଳ ବୋଲି ଏକନାଥ ଦାବି କରିଛନ୍ତି। ବିଧାନସଭାରେ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାକୁ ଏକନାଥଙ୍କ ନେତୃତ୍ୱରେ ଏହି ବିଧାୟକମାନେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଜଣାଇଛନ୍ତି। ଏପଟେ ଏନ୍ସିପି ନେତା ଶରଦ ପାୱାର ପ୍ରତିକ୍ରିୟା ରଖି କହିଛନ୍ତି, ଉଦ୍ଧବ ସରକାର ନିକଟରେ ବହୁମତ ରହିଛି। ବହୁମତର ନିଷ୍ପତ୍ତି ବିଧାନସଭାରେ ହେବ। ଶିବସେନାର ବିଦ୍ରୋହୀ ବିଧାୟକ ମୁମ୍ବାଇ ଫେରିଆସିଲେ ସମୀକରଣ ବଦଳିଯିବ। ଏକନାଥ ସିନ୍ଦେଙ୍କ ସାଥିରେ ଥିବା ବିଧାୟକଙ୍କୁ ଏଥିପାଇଁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଶରଦ ପାୱାର କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି, ଆମେ ସରକାର ବଞ୍ଚାଇବାକୁ ଶେଷ ପର୍ଯ୍ୟନ୍ତ ପ୍ରୟାସ କରିବୁ। ଶିବସେନା ପ୍ରତି ଏନ୍ସିପିର ସମର୍ଥନ ସମ୍ପୂର୍ଣ୍ଣ ଭାବେ ରହିଛି। ତିନି ଦଳ ଉପରେ ସରକାର ବଞ୍ଚାଇବାର ଦାୟିତ୍ୱ ରହିଛି। ମହାବିକାଶ ଅଘାଡ଼ି ମେଣ୍ଟ ପୁରା 5 ବର୍ଷ ଶାସନ କରିବ ବୋଲି କହିଛନ୍ତି।